ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଓଡ଼ିଶା ଷ୍ଟାଇଲର ଦହି ବରା। ସେଥିସହିତ ମୁଁ ମିଠା ଖଟା ଚଟଣି, ଗ୍ରୀନ୍ ଚଟଣି ସହିତ ବହୁତ ବଢ଼ିଆ କି ପ୍ରସ୍ତୁତ କରିଛି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ଦହିବରା ପାଇଁ ମୁଁ ଗୋଟେ ଗିନା ବିରି ଡାଲି ନେଇଛି, ଚୋପା ଛଡ଼ା ବିରି ଡାଲିଟା ନେଇଛି। ଆଉ ସେଥିରେ ମୁଁ ଏବେ ଗୋଟେ ମୁଠା ଅରୁଆ ଚାଉଳ ଦେଇଛି। ସେମିତି ଚାମଚର ଦେଖିଲେ 3 ଚାମଚ ହେବ ଅରୁଆ ଚାଉଳ ଦିଆହେଇଛି। ଯଦି ଚାଉଳ ନ ଦେବେ ତ ବିରି ବାଟିବା ପରେ ଏଠି ସୁଜି ବି ଟିକେ ଦେଇଦେଲେ ହେବ, କିନ୍ତୁ ଚାଉଳ ଦେଲେ ବେଶୀ ଟେଷ୍ଟି ଲାଗେ ଆଉ ଏକଦମ କ୍ରିସ୍ପି ବରାଟା ବନେ। ତ ଏବେ ଏଇ ବିରି ଆଉ ଚାଉଳକୁ ମୁଁ ଭିଜେଇ ଦେଉଛି 5 ଘଣ୍ଟା ପର୍ଯ୍ୟନ୍ତ। ଭିଜିଲା ପରେ ମୁଁ ଦେଖାଉଛି। 6 ଘଣ୍ଟା ବତୁରିଲା ପରେ ବିରି ଦେଖନ୍ତୁ ପୁରା ଭଲ କି ବତୁରି ଯାଇଛି। ହାତର ବି ଯଦି ଆମେ ଜୋରସେ ପ୍ରେସ୍ କରିଦେଲେ ବି ସେ ଭାଙ୍ଗି ଯାଉଛି। ଆଉ ତ ମୁଁ ଏବେ ବିରିକୁ ଭଲ କି ଧୋଇଦେଲିଣି। ଚାଉଳକୁ ବି ବତୁରେଇକି ରଖିଥିଲି ଯେ ସିଏ ବି ବତୁରି ଗଲାଣି। ତ ତାକୁ ଏବେ ମୁଁ ଗ୍ରାଇଣ୍ଡର ଜାର୍ର ଦେଇଦେଉଛି। ଗ୍ରାଇଣ୍ଡର ଜାର୍ର ଦୁଇଟା ଯାକ ମିଶେଇକି ଦେଇଦେବା। ପାଣି ଯେତେଟା ପାରିବା କମ୍ ଦେବା, ଜଷ୍ଟ ଆମ ଗ୍ରାଇଣ୍ଡର ଜାର୍ ଯେମିତି ବୁଲି ପାରିବ ସେତିକି ମାତ୍ରାର ପାଣି ଦେବା। ଦେଇକି ଆମେ ୟାକୁ ପୁରା ପ୍ଲେନ୍ କରିକି ବାଟିଦେବା। ଚାଉଳ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତାପରେ ମୁଁ ଅଧା ଇଞ୍ଚ ଲମ୍ବାର ଅଦା ଗୋଟେ ଖଣ୍ଡକୁ ତାକୁ ଚୋପା ଛଡ଼େଇକି ରଖିଛି, ଆଉ 3ଟା କଞ୍ଚା ଲଙ୍କା ସବୁକୁ ମୁଁ ଏଇଠି ଦେଇଦେଉଛି। ଦେଇକି ତାପରେ ମୁଁ ବାଟିବି। ଯଦି ଛୋଟ ଛୁଆ ନଥିବେ ତ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ବି ବରାର ମିଶାଇ ପାରିବେ। ମୁଁ କିନ୍ତୁ ଏମିତି ବାଟି ଦେଉଛି, ପୁରା ଭଲ କି ପ୍ଲେନ୍ ହେଇକି ବାଟିଯିବ। ଫାଷ୍ଟ ମୁଁ ଆକୁ ପାଣି ଦେବି ନାହିଁ, ଯେ ଦେଖିବି କେତେ ମାତ୍ରାରେ ଚାଲୁଛି। ଯଦି ଗ୍ରାଇଣ୍ଡିଙ୍ଗ ନ ହେଇପାରିବ ତାପରେ ମୁଁ 2 2 ଚାମଚ କରିକି ପାଣି ଦେଇକି ବାଟିବି। ମୁଁ ବାଟିକି ଆପଣମାନଙ୍କୁ ଦେଖାଉଛି। ଏଟାକୁ ମୁଁ ଭଲ କି ବାଟିଦେଲି। ଦେଖନ୍ତୁ, ପୁରାପୁରି ପ୍ଲେନ୍ କରିକି ମୁଁ ବାଟି ଦେଇଛି। ଆଉ ତାକୁ ଭଲ ଟିକେ ହାତର ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ଗୋଳେଇ ଦେବା, ତ ବିରିଟା ବି ପୁରା ଫୋମ୍ ଭଳିଆ ହେଇଯିବ। ମୁଁ ଏବେ ଗୋଳେଇ ଦେଉଛି ଫାଷ୍ଟ। ସେଥିରେ ମୁଁ ଏବେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେଇଛି, ଆଉ ତାପରେ ଅଧା ଚାମଚ ହେବ ଲୁଣ। ଏସବୁକୁ ଦେଇକି ଭଲ କି ଗୋଳେଇ ଦେଉଛି। 7 ମିନିଟ୍ ହେଇଗଲାଣି। ମୁଁ ଆକୁ ଏବେ ଏମିତି ଟାଇପ୍ର ଫେଣ୍ଟେଇବାଟା। ତ ଏବେ ମୁଁ କଭର୍ କରିକି ୟାକୁ ରଖିଦେଉଛି। ଆଉ ଯେତେବେଳେ ଆମେ ବରା ବନେଇବା ତା ପୂର୍ବରୁ ବି ସେମିତି 3-4 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଟିକେ ଫେଣ୍ଟେଇ ଦେବା। ତ ମୁଁ ଏବେ ଏଇଟା ହେଇଗଲା। ତାପରେ ଆମେ ଏବେ ଚଟଣିକୁ ରେଡ଼ି କରିକି ରଖିଦେଇଥିବା। ୟାକୁ ଏବେ 2 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ଫୁଲିବା ପାଇଁ ଛାଡ଼ିଦେବା। ଯଦି ପାଗ ଥଣ୍ଡା ଅଛି, ମାନେ ଶୀତ ଦିନ ହେଉ କି ବର୍ଷା ଦିନ ହେଉ, ତେବେ ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବା। ତ ଏବେ ତ ବହୁତ ଗରମ ହେଉଛି, ସେଇଥିପାଇଁ ମୁଁ ୟାକୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏ ଭଲ କି ଏବେ ଫୁଲୁ, ତାପରେ ଆମେ ବନେଇବା। ସେଇ ଟାଇମ୍ ଭିତରେ ଆମେ ବାକି ସବୁ ପ୍ରିପାରେସନ୍ ବି କରିଦେବା। ଏବେ 10ରୁ 15 ମିନିଟ୍ ହେଇଗଲାଣି। କିଛି ଉଷୁମ ପାଣିର କିଛି ତେନ୍ତୁଳିକୁ ଭିଜେଇକି ରଖିଥିଲି, ତେନ୍ତୁଳି ପୁରା ସଫ୍ଟ ହେଇଗଲାଣି। ଏବେ ଗ୍ରାଇଣ୍ଡର ଜାର୍ର ୟାକୁ ଦେଇଦେଉଛି, ଆକୁ ବାଟି ଦେଉଛି। ତେନ୍ତୁଳିର ଆମେ ମିଠା ଖଟା ବାଲା ଚଟଣିଟାକୁ ବି ବନେଇଦେବା। ତ ଏବେ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ତେନ୍ତୁଳିକୁ ବି ପୁରା ବାଟିଦେଲି ପ୍ଲେନ୍ କରିକି। ଏବେ ଗୋଟେ ଷ୍ଟ୍ରେନର୍ରେ ଦେଇକି ତାକୁ ଛାଣିଦେବା। ଯେତେ ସବୁ ଖଦଡ଼ ସବୁ ଥିବ ସେ ବି ଏଠି ଆମର ସାଇଡ଼୍ ହେଇଯିବ। ତ ପ୍ଲେନ୍ ପେଷ୍ଟଟା ଯେ ବାହାରିବ ତାକୁ ହିଁ ନେଇକି ଆମେ ଚଟଣି ବନେଇବା। ଦେଖନ୍ତୁ, ଏଇଟା ଏତିକି ରହିଲା ଆମର ଖଦଡ଼, ୟାକୁ ମୁଁ ବାହାର କରିଦେଉଛି। ଏଇ ଯେ ପାଣିଟା ରହିଲା ତାକୁ ଏବେ ଆମେ ଫୁଟେଇବା। ଏବେ ସେ ତେନ୍ତୁଳିର ମଣ୍ଡକୁ ଗ୍ୟାସ୍ ଜଳେଇକି ମୁଁ ବସେଇ ଦେଲିଣି। ତାକୁ ମିଡ଼ିୟମ୍ ଆଞ୍ଚର ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏ ତେନ୍ତୁଳିର ରସ ଯେଉଁଟା ବାହାରିଛି ସେଇଟା ଭଲ କି ସିଝିବା ବି ଦରକାର, ତେବେ ଯାଇକି ଆମର ଏଇ ମଣ୍ଡର ଏଇ ଯେ ତେନ୍ତୁଳି ଚଟଣିଟାକୁ ଆମେ ଯଦି ଫ୍ରିଜ୍ ଭିତରେ ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ରଖିବା, ସେ ବି ରହିପାରିବ। ତାକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା। ଆଉ ଏ ତେନ୍ତୁଳିର ମଣ୍ଡକୁ ସିଝିବା ପାଇଁ ଏବେ ଆମେ ଛାଡ଼ିଦେବୁ। ଦେଖନ୍ତୁ, ଏବେ ମୁଁ 3-4 ମିନିଟ୍ ହେଲାଣି, ଘାଣ୍ଟିଲା ପରେ ସେ ପୁରା ଭଲ କି ଫୁଟି ବି ଗଲାଣି। ଏବେ ମୁଁ ଗ୍ୟାସ୍କୁ କମ୍ କରିଦେଉଛି। ଆଉ ସେଥିରେ ମୁଁ ଏବେ ଅଧା ଗିନା ଗୁଡ଼କୁ ଛୋଟ ଛୋଟ ଖଣ୍ଡ କରିକି ରଖିଛି, ତାକୁ ଦେଇଦେଲି। ଆଉ କିଛି ସ୍ୱାଦ ହିସାବର ଲୁଣ ମୁଁ ଏଠି ପୁରା 2 ଚାମଚ ଦେଉଛି। ତେନ୍ତୁଳିର ଚିନି ଆଉ ଚିନି ବି ଦେଇକି ବି କରିପାରିବେ, ମୁଁ ଏଠି କିନ୍ତୁ ଗୁଡ଼ ଦେଇଛି। ଗୁଡ଼ କି ଚିନି ଯେଉଁଟା ବି ଦେବେ ତାକୁ ଡିପେଣ୍ଡ କରେ ତା'ର ଖଟା ଉପରେ। ଯଦି ତେନ୍ତୁଳି ବହୁତ ଖଟା ଥିବ ତ ଅଧିକା ବି ଗୁଡ଼ କିମ୍ବା ଚିନି ଦରକାର ହେବ। ମୁଁ ଏଇଠି ଅଧା ଗିନା ଦେଇଛି, ଟେଷ୍ଟ କଲା ପରେ ଜଣାପଡ଼ିଯିବ। ଆଉ ତାକୁ ବି ଆଉ କିଛି ଟାଇମ୍ ଆମେ ଏମିତି ଟାଇପ୍ର ଗୋଳେଇ ଦେବା। ଏଇଟା ଦେଖନ୍ତୁ, ମୁଁ ଏବେ ଏଇଠି 4-5 ମିନିଟ୍ ହେଇଗଲାଣି। ତାକୁ ଘାଣ୍ଟିଲା ପରେ ୟାର କ୍ୱାଣ୍ଟିଟି ଯେତିକି ଆମେ ନେଇଥିଲୁ ସେ କମି ବି ଗଲାଣି। ଆଉ ତାକୁ ଯଦି ଆମେ ଧରିବା ବି ଏମିତି ଟାଇପ୍ର, ଟିକେ ଥଣ୍ଡା କରିଦେଲା ପରେ ଲାଗୁଛି ମାନେ ଗୋଟେ କିଛି ମାନେ ହାତରେ ଚିପକି ଚିପକି ଗଲା ଭଳିଆ ଲାଗୁଛି। ତ ଆମେ ଏତିକିରେ ହିଁ ୟାକୁ ରଖିବୁ। ଏବେ ଏଥିରେ ଆମେ କିଛି ମସଲା ମିଶାଇବା। ସେଥିରେ ଦେଖନ୍ତୁ, ମୁଁ ନେଇଛି ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ପୁରା ବଡ଼ ଚାମଚର ହେବ, ଅଧା ଚାମଚ ଭଜା ଜିରା ଗୁଣ୍ଡ, ଅଧା ଚାମଚ ଚିଲି ଫ୍ଲେକ୍ସ ନେଇଛି ଆଉ ଗୋଟେ ଚାମଚ ଚାଟ୍ ମସଲା ନେଇଛି। ହିଙ୍ଗ ମୁଁ ନେଇଛି ଏଠି 1/4 ସ୍ପୁନ୍, 1/4 ସ୍ପୁନ୍ ହଳଦୀ। ଏତିକିକୁ ଆମେ ଏଇଠି ମିଶାଇ ଦେବା ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲକି ଗୋଳେଇ ଦେବା। ଲଙ୍କା ବି ଦେଖିବେ, ଯଦି ବେଶୀ ଖଟା ମାନେ ଟେଷ୍ଟ ରହୁଥିବ କି ଅଧିକା ଟିକେ ରାଗ ରାଗ ବି ଯଦି ପସନ୍ଦ ଥିବ, ତ ଅଧିକା ଲଙ୍କା ବି ଏଇଠି ଏଡ଼୍ କରିପାରିବେ। କିନ୍ତୁ ଏଇଟା ଆଉ ବହଳିଆ ବେଶୀ କରିବାନି। ଇଏ ଥଣ୍ଡା ହେଇଗଲା ପରେ ପୁଣି ଆହୁରି ବହଳିଆ ହେଇଯିବ। ମୁଁ ଏବେ ଆକୁ ଟିକେ ଆଉ ଘାଣ୍ଟି ଦିଏ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଟା ଆମର ରେଡ଼ି ହେଇଗଲାଣି। ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ, ତ ମୁଁ ଆଉ ତାକୁ ଅଧିକା ଫୁଟଉ ନାହିଁ। ଥଣ୍ଡା କରିବା ପର୍ଯ୍ୟନ୍ତ ମୁଁ ଆକୁ ପୁରା ବାହାରେ ରଖିଦେଉଛି। କିନ୍ତୁ ଫ୍ରିଜ୍ରେ ଆକୁ ଭରିକି ରଖିଲେ 2 ମାସ ପର୍ଯ୍ୟନ୍ତ କିଛି ବି ଖରାପ ହୁଏନି। ସିଙ୍ଗଡ଼ା ହେଲା କି କିଛି ବରା ଆଇଟମ୍ ସହିତ ବି ୟାକୁ ବହୁତ ବଢ଼ିଆ ଲାଗେ। ଏମିତିକି ପରଠା ସହିତ ବି ଏ ଚଟଣି ବହୁତ ଟେଷ୍ଟ ଲାଗେ। ସମସ୍ତେ ଏମିତି ଟାଇପ୍ର ମୋ ପ୍ରୋସେସ୍ର ବନେଇକି ଥରେ ତେନ୍ତୁଳିର ଖଟା ମିଠା ଚଟଣିକୁ ବି ଖାଇବେ, ବହୁତ ବହୁତ ଟେଷ୍ଟି ଲାଗେ। ଦହି ବରା ପାଇଁ ଯେ ଦହିଟା ଦରକାର ହେବ, ତାକୁ ମୁଁ ଏବେ ଗୋଟେ ଷ୍ଟ୍ରେନର୍ର ଉପରେ ପୁରା ସବୁ ଦହିକୁ ରଖିଦେଇଥିଲି। ସେ ଦହିର ଦେଖନ୍ତୁ କେତେ ପାଣି ବି ବାହାରିଗଲାଣି। ଏଇ ଦହିକୁ ଗୋଟେ ଆମେ ଆଉ ଗୋଟେ ବାଉଲର ଭଲକି ଏବେ ଘଷିଦେବା। ଘଷିଦେଲେ ତ ସେ ଯେ ଦହିଟା ତଳକୁ ଯେଉଁଟା ବାହାରିଯିବ, ପୁରା ସ୍ମୁଥ୍ ଏକଦମ ସିଲ୍କି ଦହି ଯିବ। ଦେଖନ୍ତୁ କେତେ ସୁନ୍ଦର କି ପୁରା ହେଇଯାଉଛି ଆଉ ବହଳିଆ ବି ହେବ। ଦେଖନ୍ତୁ, ମୁଁ ଦହିକୁ ପୁରା ସବୁ ଛାଣିଦେଲି। କେତେ ବଢ଼ିଆ କି ପୁରା ବହଳିଆ ହେଇକି ଅଛି। ସେଥିରେ ଆମେ କିଛି ଲୁଣ ମିଶାଇବା। ଦହିର ଖଟା, ଫ୍ରେଶ୍ ଦହି ହେଇଥିଲେ, ବେଶୀ ଖଟା ନ ହେଇଥିଲେ କମ୍ ଲୁଣ ଦେବେ। ଆଉ ସେଥିରେ ମୁଁ କିଛି ପାଉଡ଼ର ଚିନି ରଖିଛି। ପାଉଡ଼ର ଚିନି ବି ଏବେ ମୁଁ ଏଇଠି 2 ଚାମଚ ଦେଇଦେଉଛି। ବ୍ଲାକ୍ ସଲ୍ଟ ମୁଁ ନେଇଛି କିଛି, ବ୍ଲାକ୍ ସଲ୍ଟ ବି ଏଠି ଅଧା ଚାମଚ ହେବ ନେଇଛି। ଆଉ ଗୋଲମରିଚ ଗୁଣ୍ଡ ସିଏ ବି ଅଧା ଚାମଚ ଅଛି। ପୁଦିନା ପତ୍ରର ପାଉଡ଼ର, ପୁଦିନା ପାଉଡ଼ର ଯେଉଁଟା, ସେଟା ବି ମୁଁ ଗୋଟେ ପିଞ୍ଚ ନେଇଛି। ଯଦି ପୁଦିନା ପାଉଡ଼ର ନଥିବ ତ ପୁଦିନା ପତ୍ରକୁ ଏକଦମ ବାରିକ ଛୋଟ ଛୋଟ କାଟିକି ତାକୁ ବି ନେଇପାରିବେ। ତ ଏଇ ସବୁକୁ ନେଇକି ଏବେ ଆମେ ଭଲକି ଗୋଳେଇ ଦେବା। ଆକୁ ଗୋଳେଇ ସାରିଲା ପରେ କଭର୍ କରିକି ଫ୍ରିଜ୍ରେ ଆମେ ରଖିଦେବା। ଯେହେତୁ ଆମେ ଏପର୍ଯ୍ୟନ୍ତ ବରା ବି ବନେଇ ନାହୁଁ, ଗୋଟେ ଗୋଟେ କାମ ସବୁ ସରେଇକି ରଖି ଚାଲିଛୁ। ତାକୁ ଏବେ ଫ୍ରିଜ୍ରେ ରଖିଦେବା, ନହେଲେ ବାହାରେ ରହିଲେ ବେଶୀ ଖଟା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କି ପୁରା ଏକଦମ ସିଲ୍କି ଦହି ଆମ ରେଡ଼ି ହେଇଗଲା ଦହିବରା ପାଇଁ। ମୁଁ ଆକୁ ଏବେ କଭର୍ କରିକି ରଖିଦେଉଛି। ଦହିକୁ ଯେ ଆମେ ଛାଣିଲା ବେଳେ ଯେତେ ପାଣି ବାହାରିଥିଲା, ମୁଁ ଆଉ ଅଳ୍ପ ଟିକେ ଦହି ବି ତାକୁ ଦେଇକି ସେ ଷ୍ଟ୍ରେନର୍ର ପୁରା ଘଷିଦେଲି। ଦହିର ପାଣି ପୁରା ହେଇଗଲା। ସେଥିରେ ମୁଁ ଆଉ ଅଧା ଗ୍ଲାସ୍ ପାଣି ଦେଇଦେଉଛି। ଲୁଣ ଗୋଟେ ଚାମଚ ପକେଇକି ତାକୁ ଭଲକି ଏବେ ଗୋଳେଇ ଦେବା। ତାପରେ ୟାକୁ ବଘାରି ଦେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଏଇଟା ପୁରା ପ୍ୟାନ୍ ଗରମ କରିଦେଇଥିଲି। ସେଥିରେ ରିଫାଇନ୍ ତେଲ 2 ଚାମଚ ଦେଇଛି। ଆଉ ତାପରେ ଏଠି ମୁଁ ଶୁଖା ଲଙ୍କା 3ଟା, ସୋରିଷ ନେଇଛି ଅଧା ଚାମଚ, ଜିରା ଅଧା ଚାମଚ। ଏସବୁକୁ ଏବେ ଏଠି ଦେଇଦେବା। ଟିକେ ଘାଣ୍ଟି ଦେବା। ଏବେ ଫୁଟିଗଲାଣି ଆମର ଜିରା ସୋରିଷ। ସେଥିରେ ଅଦାକୁ ମୁଁ କୋରିକି 2 ଇଞ୍ଚର ତାକୁ ରଖିଥିଲି, ସେଟାକୁ ବି ଦେଇଦେବା। ଅଦା ବି ଟିକେ ଭାଜି ହେଇଯାଉ। ଅଦା ଭଲ କି ଭାଜି ହେଇଗଲାଣି। ସେଥିରେ ମୁଁ ଏବେ 5-6ଟା ଭୁର୍ସୁଙ୍ଗା ପତ୍ରର ସବୁ ମାନେ ଡେମ୍ଫରୁ ପତ୍ର ବାହାର କରିକି ରଖିଥିଲି, ତାକୁ ବି ଏବେ ଦେଇଦେଲି। ଗ୍ୟାସ୍କୁ ବନ୍ଦ କରିଦେବା। ପତ୍ରର କଲର୍ ବି ବଢ଼ିଆ କି ରହିବ, ନହେଲେ ଜଳିଯିବ ପତ୍ର। ଦେଖନ୍ତୁ, ଏଇଟା ଆମର ହେଇଗଲା। ଏବେ ଆମେ ଦହିର ପାଣିକୁ ରଖିଥିଲୁ, ସେ ଦହି ପାଣିରେ ଏବେ ମିଶାଇଦେବା।
ଭଲ କି ଗୋଳେଇ ଦେବା। ତାପରେ ଏବେ ଆମେ ବରା ଛାଣିବା ପାଇଁ ବ୍ୟବସ୍ଥା କରିବା। ସବୁ ଜିନିଷ ରେଡ଼ି ହେଇଗଲା ବି ଆମର। କରେଇର ତେଲକୁ ଗରମ କରିଦେଲିଣି। ତେଲ ବି ମିଡ଼ିୟମ୍ ଆଞ୍ଚରେ ଅଛି ଆଉ ପୁରା ଗରମ ବି ହେଇଗଲାଣି। ସେଟା ଭିତରେ ମୁଁ ଏବେ ବିରିକୁ 5ରୁ 7 ମିନିଟ୍ ପାଖାପାଖି ହେବ ଭଲ କି ହାତରେ ତାକୁ ଗୋଳେଇ ଦେଇଛି। ବିରି ପୁରା ଫ୍ଲପି ହେଇଯାଇଛି। ଫାର୍ଷ୍ଟ ଆମେ ପାଣି ହାତ କରିବା, ହାଲକା କି ଏମିତି ଟାଇପ୍ର ବୁଡ଼େଇ ଦେବା। ଏ ବିରିକୁ ନେବା, ବିରିକୁ ଏମିତି ଧରିକି ତାକୁ ମଝିରୁ ଟିକେ କଣା କରିକି ଆମେ ତେଲର ଛାଡ଼ିଦେବା। ଦେଖନ୍ତୁ, ସେମିତି ମୁଁ ଆଉ ଗୋଟେକୁ ବି କରିଦେଉଛି। ମଝିରେ ମଝିରେ ହାତକୁ ସେମିତି ପାଣି ଟିକେ ଟିକେ କରୁଥିବେ ତ ବରା ଭଲ ଜଲ୍ଦି ଛାଡ଼ିଯାଏ ହାତରୁ। ତାକୁ ଏମିତି କଣା କରିଦେଇକି ଛାଡ଼ିଦେବା। ହାଲକା ହାତରେ ପାଣି ଦେଇ ଦେଇ କରିବେ ଯେ ବହୁତ ଜଲ୍ଦି ଛାଡ଼ିଯାଏ। କରେଇର ଯେତିକି ଧରିବ ସେଇ ହିସାବରେ ଦେବେ। ଏବେ ମୁଁ ଏଇଠି 4ଟା ହିଁ ଦେଉଛି। ଆଞ୍ଚକୁ ସେମିତି ଟାଇପ୍ର ମିଡ଼ିୟମରୁ ସ୍ଲୋରେ ରଖିଛି, ଯେମିତିକି ବରାର ଭିତରଟା ବି ଭଲ କି ସିଝିବ। ଏବେ ଦେଖନ୍ତୁ, ବରାର ଉପରଟା ଟିକେ ଡ୍ରାଏ ମାନେ ହେଇଯିବ, ତାପରେ ତାର ଲୁକ୍ଟା ଗୋଟେ ଶୁଖା ଶୁଖା ଆସିଗଲେ ଆମେ ବରାକୁ ଲଉଟେଇ ଦେବା। ସେମିତି ଟାଇପ୍ର ସବୁ ବରାକୁ ଏବେ ଲଉଟେଇ ଦେଉଛି। ସମସ୍ତେ ମୋ ପ୍ରୋସେସ୍ରେ ବନେଇକି ଦହି ବରା ଖରାଦିନ ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗେ। ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଉ ବରା ଦେଖନ୍ତୁ, ଫୁଲିକି କେତେ ବଡ଼ ବଡ଼ ବି ହେଇଗଲାଣି। ଦେଖନ୍ତୁ, ଏବେ ବରାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆମକୁ ଗୋଟେ ଥର ବରା ବନେଇବା ପାଇଁ ଅତି ବେଶୀରେ 2ରୁ 3 ମିନିଟ୍ ପାଖାପାଖି ଲାଗୁଛି। ତାପରେ ବରା ପୁରା ଆମର ବଢ଼ିଆ କି କଲର୍ ଚେଞ୍ଜ କଲାଣି। ଏବେ ଆମେ ବରାକୁ ବାହାର କରିଦେବା। ଅଧିକା ଟାଇମ୍ ବରା ପକାଇଲେ ବରାର ଉପରଟା ବି ପୁରା ଟାଣ ହେଇଯିବ, ତ ପାଣି ଭଲ କି ସୋକ୍ କରେ ନାହିଁ। ତେବେ ଆମେ ବାହାର କରିଦେବା। ବାହାର କଲା ପରେ ଆମେ ଯେଉଁ ଦହି ପାଣିଟା ବଘାରିକି ରଖିଛୁ, ସେଇ ପାଣିର ଏ ବରାକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଯେ ପାଣିକୁ ରଖିଥିଲି, ସେ ପାଣିର ଏବେ ବରାକୁ ଦେଇଦେବା। ଆଉ ସେ ଭଲ କି ସୋକ୍ ହେବା ପାଇଁ ତାକୁ ଏମିତି ଦବେଇ ଦବେଇ ଦେଉଥିବା, ତ ବଢ଼ିଆ କି ପୁରା ଦହି ପାଣିଟା ଏଇ ବରା ଭିତରକୁ ବି ସୋକ୍ କରିଯିବ। ଆମେ ଏମିତି ଆଉ ଥରେ ବରାକୁ ଛାଣିଦେଉ। ମୁଁ ହାତକୁ ହାଲକା କି ଓଦା କରିଦେଲି। ଆଉ ଥରେ ପିଠଉକୁ ଧରିକି ସେମିତି ବରା ସେପ୍ ଦେଇକି ଆମେ ଛାଣିଦେବା। ମୁଁ ସବୁ ବରାକୁ ଏମିତି ଟାଇପ୍ର ଛାଣି ଦେଉଛି। ଏବେ ସେକେଣ୍ଡ ବ୍ୟାଚ୍ର ବି ବରାଟା ଆମର ରେଡ଼ି ହେଇଗଲା। ମୁଁ ଆକୁ ବି ଏବେ ଦହି ପାଣିର ପକାଇ ଦେଉଛି। ମୁଁ ଏମିତି ଟାଇପ୍ର ବାକି ସବୁ ବରାକୁ ଛାଣି ଦେଉଛି। ଏବେ ମୁଁ ସବୁ ବରାକୁ ଛାଣି ସାରିକି ଏମିତି ଦହି ପାଣିର ଆକୁ ପକାଇ ଦେଇଛି। ମଝିରେ ମଝିରେ ଦହିକୁ ତଳେ ଯେ ଦହି ଗୁଡ଼ା ଦହି ସହିତ ଆମର ବରା ରହିଯାଇଛି, ତାକୁ ଉପରକୁ କରିଦେବା, ଉପରର ଦହି ବରାକୁ ତଳ ଦହି ସହିତ ରଖିଦେବା। ତ ସେମିତି ଟାଇପ୍ର କରିକି ଏବେ ଦହି ପାଣିର ସୋକ୍ କରିବା ପାଇଁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ଛାଡ଼ି ଦେଉଛି। ତାପରେ ମୁଁ ବାକି ପ୍ରୋସିଜିଅରକୁ ନେଉଛି। ଚାଲନ୍ତୁ, ଗ୍ରୀନ୍ ଚଟନି ଆମେ ବନେଇଦେବା। ଗ୍ରୀନ୍ ଚଟନି ପାଇଁ ମୁଁ କିଛି ଧନିଆ ପତ୍ର ନେଇଛି ଆଉ କିଛି ପୁଦିନା ପତ୍ର ନେଇଛି। ଧନିଆ ପତ୍ର ଯେତିକି ନିଆହେଇଛି, ତାର ଅଧା ପୁଦିନା ପତ୍ର। ଆଉ ସେଥିରେ ମୁଁ ଭଜା ଚଣା ଆମ ପାଖରେ ଥିଲା, ମୁଁ ସେଠୁ ଗୋଟେ ଚାମଚ ନେଇଛି। ଯଦି ଭଜା ଚଣା ନଥିବ ତ ଚଣା ଡାଲିକୁ ବି ସେଥିରେ ହାଲକା କି ଭାଜିଦେବେ, ତାପରେ ସେଟାକୁ ବି ଏଇ ଚଟନି ଜାଗାରେ ମିଶାଇ ପାରିବେ। ତ ସେଠି ଚଣା ଦେଇଦେଲି, 3ଟା କଞ୍ଚା ଲଙ୍କା ଦେଇଛି, 4ଟା ରସୁଣର ହେଲା, ଆଉ କିଛି ଧନିଆ ଅଦା ପକେଇଛି। ଦହି ଏଇ ଚାମଚର 2 ଚାମଚ ମୁଁ ଦହି ଦେଇଛି। ଲେମ୍ବୁର ରସ ଗୋଟେ ଚାମଚ ଦେବା, ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଏଥିରେ 1/4 ସ୍ପୁନ୍ ବ୍ଲାକ୍ ସଲ୍ଟ ଦେଉଛି ଆଉ ଆବଶ୍ୟକ ହିସାବରେ ନର୍ମାଲ ଲୁଣ ଦେଇଦେଲି। ଆକୁ ଏବେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ମୁଁ ଦେଖାଉଛି। ଆମର ଗ୍ରୀନ୍ ଚଟନି ବି ରେଡ଼ି ହେଇଗଲା। ପୁରା ପ୍ଲେନ୍ କରିକି ମୁଁ ବାଟିଦେଲି। ତାକୁ ଗୋଟେ ଗିନାକୁ ଏବେ ବାହାର କରିଦେବା।
ଉପରେ ଆମେ ଡେକୋରେଟ୍ କରିବା ପାଇଁ ମୁଁ କିଛି ସେଓ ନେଇଛି ଆଉ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଦୁଇଟାକୁ ମିକ୍ସ କରିକି ତାକୁ ପୁରା ବାରିକି ଏକଦମ କାଟିକି ରଖିଛି। ଆଉ କିଛି ମୁଁ ଡାଳିମ୍ବର ମଞ୍ଜି ନେଇଛି, ପିଆଜ, କଞ୍ଚା ଲଙ୍କା ତାକୁ ବି ଛୋଟ ଛୋଟ କାଟିକି ରଖିଛି। ଆଉ ତାପରେ ଆମେ ଯେ ତେନ୍ତୁଳିର ଚଟଣିଟା ବନେଇଥିଲୁ ଖଟା ମିଠା, ସେଟା ଦେଖନ୍ତୁ କେତେ ପାଣି ହେଇକି ଥିଲା, ଏବେ ଥଣ୍ଡା ହେଇଗଲା ପରେ କେତେ ବହଳିଆ ହେଇକି ହେଇଛି ଯେ ମାନେ ଠିକ୍ ଥିକନେସ୍ରେ ରହିଛି, ବହୁତ ହିଁ ବଢ଼ିଆ ପୁରା ହେଇଛି। ଏବେ ଆମେ ସେ ଦହି ଯେ ଦହି ପାଣିରେ ଆମେ ବରାକୁ ଭିଜେଇକି ରଖିଥିଲୁ, ସେଠୁ ଏଇଟା ହାଲକା କି ଆମେ ଏବେ ଦବେଇ ଦେବା ଆଉ ଗୋଟେ ଗୋଟେ କରିକି ଏଠି ଆମେ ସବୁ ରଖିଦେବା। ମୁଁ ଏଠି 4ଟା ପିସ୍କୁ ନେଇକି ଏବେ କରିକି ଦେଖାଉଛି। ଯେ ଦହିକୁ ସବୁ ମସଲା, ଚିନିର ପାଉଡ଼ର ଦେଇକି ଗୋଳେଇକି ରଖିଥିଲୁ ଫ୍ରିଜ୍ର, ସେଇଟା ବି ଦେଖନ୍ତୁ ଟିକେ ବେଶୀ ମାନେ ବହଳିଆ ହେଇଯାଇଥିଲା। ମୁଁ ତାକୁ 2 ଚାମଚ ପାଣି ଦେଇ ଦେଇକି ତାପରେ ତାକୁ ଠିକ୍ ସେମାନେ ଫ୍ଲୋଇଂ କନସିଷ୍ଟେନ୍ସିର ମୁଁ ରଖିଛି। ତାକୁ ବି ଏବେ ଦହି ଏ ଯେ ବରା ଉପରେ ଏବେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଦହିର ପୁରାପୁରି ବରାକୁ ଡିପ୍ କରିଦେଲି। ତାର ଉପରେ ଏବେ ବ୍ଲାକ୍ ସଲ୍ଟକୁ ହାଲକା କି ଏବେ ଦେଇଦେବା। ଯେତିକି ଟାଇପ୍ ମାନେ କମ୍ ଲୁଣ ହେଇଥିବ ସେଇ ହିସାବରେ ଦେବେ। ଆଉ ତାପରେ ଲେମ୍ବୁର ରସ ତାକୁ ବି ହାଲକା କି ଦେଇଦେବା, ତାର ସ୍ମେଲ୍ ଗୋଟେ ବହୁତ ବଢ଼ିଆ ଆସିଯିବ। ଚାଟ୍ ମସଲା, ଏବେ ଆମେ ସେ ଯେ ଖଟା ମିଠା ତେନ୍ତୁଳିର ଚଟଣି ବନେଇକି ରଖିଥିଲୁ ତାକୁ ଏବେ ଦେଇଦେବା। ଦେଖନ୍ତୁ, ଭଲ କି ପୁରା ଏଟାକୁ ଦେଇଦେବା। ଏବେ ଆମେ ଯେ ଗ୍ରୀନ୍ ଚଟଣି ବନେଇଥିଲୁ ତାକୁ ବି ଦେଇଦେବୁ। ଏବେ ମୁଁ ଆଉ ଗୋଟେ ଦହିବରାକୁ ଏ ଯେ ଦହିର ଆମେ ଡିପ୍ କରିକି ଏ ଉପରେ ଦେଇଦେବା, ତାର ଲୁକ୍ ଗୋଟେ ବହୁତ ବଢ଼ିଆ ଆସିଯିବ। ଏବେ ଆମେ ଭଜା ଜିରାର ପାଉଡ଼ର ରଖିଛି ଯେ ସେ ଭଜା ଜିରା ପାଉଡ଼ର ଦେଇଦେବା ଆଉ ରେଡ଼୍ ଚିଲି ପାଉଡ଼ର ତାକୁ ବି ଏବେ ଦେଇଦେବା। ସେ କଟା ପିଆଜକୁ ହାତର ହାଲକା କି କ୍ରସ୍ କରିଦେବା ଆଉ ଏବେ ଦେଇଦେବା। କିଛି ଧନିଆ ପତ୍ର, ଭୃଷୁଙ୍ଗା ପତ୍ର ଯେ କାଟିକି ରଖିଥିଲି ତାକୁ ବି ଦେଇଦେଲି। କଞ୍ଚା ଲଙ୍କା ବି ଦେବା। କଞ୍ଚା ଲଙ୍କା ଯାହାର ଯେତିକି ଟେଷ୍ଟ ମାନେ ରାଗ ଦରକାର ସେଇ ହିସାବରେ ଦେବେ। ଆଉ ଏବେ ସେଓକୁ ବି ଦେଇଦେବା। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭଲ ଲାଗୁଥିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ମୁଁ କିଛି ଏବେ ଡାଳିମ୍ବର ମଞ୍ଜିକୁ ବି ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ପୁରା ଲୁକ୍ ରହୁଛି। ଦହିବରାର ପ୍ଲେଟ୍ ଦେଖିଲେ ଖାଇବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ବହୁତ ହି ମାନେ ବଢ଼ିଆ କି ହୁଏ। ମୋ ପ୍ରୋସେସ୍ର ଥରେ ବନେଇକି ନିହାତି ଖାଇବେ। ଏତେ ଖରାରୁ ଆଉ ଟିକେ ଆନନ୍ଦ ପାଇବା ପାଇଁ ହେଲେ ଏମିତି ଟାଇପ୍ର ଦହିବରା ନିହାତି ବନେଇକି ଖାଇବେ। ଭଲ ଲାଗିଲେ ମୋ କମେଣ୍ଟ ବକ୍ସରେ ନିହାତି ମୋତେ ଲେଖିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।